ଜୟ ଭାରତ। ଡର୍କ I Odisha YouTube ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଯେଉଁ ଭାଇମାନେ କିମ୍ବା ଭଉଣୀମାନେ, ଗୁରୁଜନମାନେ ଆମର ଚ୍ୟାନେଲ୍ ଦେଖୁଛନ୍ତି, ପ୍ରଥମରୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ଡର୍କ I ଓଡ଼ିଶାର ଯେଉଁ ଲକ୍ଷ୍ୟ ନେଇକି ଆମେ ଆରମ୍ଭ କରିଛୁ, ସବୁ ପ୍ରଥମେ ଆପଣଙ୍କ ପାଖରେ ଆମ ଭିଡ଼ିଓ ପହଞ୍ଚିବ ବୋଲି ଆମେ ଆଶା କରୁଛୁ। ପ୍ରଥମତଃ ଡର୍କ I Odisha ଚ୍ୟାନେଲର କ'ଣ କାମ, ମୁଁ ଆପଣଙ୍କୁ ଫାଷ୍ଟ ସୂଚିତ କରାଇ ଦେଇଛି। ଆମର ଡିସ୍କ୍ରିପସନ୍ରେ ମଧ୍ୟ ଆମେ ଲେଖିଦେଇଛୁ। ତା ଛଡ଼ା ମୁଁ ପେଜ୍ କହି ରଖୁଛି। ଆମର ଲକ୍ଷ୍ୟ କାହାକୁ ଭୟଭୀତ କରାଇବା କିମ୍ବା ଅନ୍ଧବିଶ୍ୱାସ ଫୈଲାଇବା ଆମର ଲକ୍ଷ୍ୟ ନୁହଁ, କିମ୍ବା କାହାର ମନ, ବିଶ୍ୱାସ ଓ ଭାବନା ଉପରେ ଆଘାତ ଦେବା ମଧ୍ୟ ଆମର ଲକ୍ଷ୍ୟ ନୁହଁ। ଆମର ଲକ୍ଷ୍ୟ ସତ୍ୟର ସନ୍ଧାନ, କେତେ ସତ କେତେ ମିଛ, ଆତ୍ମା, ବାହ୍ୟ ଶକ୍ତି, ଦୈବୀ ଶକ୍ତି ଏସବୁ କ'ଣ। ପ୍ରାୟ ଲୋକ ବିଶ୍ୱାସ କରନ୍ତିନି, ପ୍ରାୟ ଲୋକ ବିଶ୍ୱାସ କରନ୍ତି। ଯେଉଁମାନେ ବିଶ୍ୱାସ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ଏ ଭିଡ଼ିଓ, ଆଉ ଯେଉଁମାନେ ବିଶ୍ୱାସ କରୁନାହାନ୍ତି ତାଙ୍କ ପାଇଁ ମଧ୍ୟ ଏ ଭିଡ଼ିଓ। କାହିଁକିନା ନାଇଟ୍ ଭିଜନ୍ କ୍ୟାମେରା ସାହାଯ୍ୟରେ ଆମେ ରାତିର ଭିଡ଼ିଓକୁ କ୍ୟାପଚର୍ କରିବୁ, ଆଉ ଯାହା ବି ଭିଡ଼ିଓରେ ରେକର୍ଡ଼ିଂ ହେବ ଆମେ ତାକୁ ଆପଣଙ୍କ ସାମ୍ନାରେ ପେଶ କରିବୁ। କୌଣସି ଏଡ଼ିଟିଂ ରହିବ ନାହିଁ। ଆଜିକାଲି ପ୍ରାୟ AI ସାହାଯ୍ୟରେ ଏଡ଼ିଟିଂ କରୁଛନ୍ତି, କିନ୍ତୁ ଆମେ ଏସବୁ କରିବୁ ନାହିଁ। ଯାହା ବାସ୍ତବତା, ଯାହା ସତ୍ୟ, ସେଇଟାକୁ ଆପଣ ଆପଣଙ୍କ ସାମ୍ନାରେ ପହଞ୍ଚାଇବୁ। ଏଇଟା ହେଉଛି ଆମର ଲକ୍ଷ୍ୟ, ଆଉ ଏଇଟା ହେଉଛି ଆମର ଅନୁସନ୍ଧାନ, କେତେ ସତ କେତେ ମିଛ। ତ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ, ଆମେ ଏଇଠି ଆମର ସବୁ ଜିନିଷପତ୍ର ରେଡ଼ି କରିଦେଇଛୁ, ଯେମିତିକି ଜୁତା ଅଛି, ତାପରେ ଆମର ଟର୍ଚ୍ଚ ରଖିଛୁ, ଆମେ ହେଡ଼ଲାଇଟ୍ ରଖିଛୁ, ତାପରେ ଆମର ମାଉସ୍ ସ୍ପିକର୍ ମଧ୍ୟ ଆମେ ରଖିଛୁ, ତାପରେ night camera, night vision camera ମଧ୍ୟ ଅଛି ସାମ୍ନାରେ ଆପଣଙ୍କର, ଆପଣ ଦେଖିପାରୁଥିବେ। ତାପରେ ନାଇଟ୍ ଭିଜନ୍ କ୍ୟାମେରା ଲଗାଇବା ପାଇଁ ସବୁ ଜଙ୍ଗଲ ଏବଂ ଶ୍ମଶାନ ଇତ୍ୟାଦି ଜାଗାରେ ଲାଇନ୍ର ସୁବିଧା ନାହିଁ, ନଥାଏ। ତ ସେଇଥିପାଇଁ ଆମେ 30,000 mAhର ପାୱାର ବ୍ୟାଙ୍କ ମଗେଇଛୁ ଏବଂ ତା ପାଇଁ ସ୍ୱତନ୍ତ୍ର ଡ୍ରେସ୍ ମଧ୍ୟ ଆମେ ବ୍ୟବହାର କରିବୁ। ତ ଆମ ଟିମ୍ ନିହାତି ଭାବରେ ପ୍ରସ୍ତୁତ ହୋଇଗଲାଣି। ଆପଣମାନଙ୍କର ଭଲ ପାଇବା ଏବଂ ଆପଣଙ୍କର ପରାମର୍ଶ ଆମକୁ ଆଗକୁ ନେବା ପାଇଁ ରାସ୍ତା ଦେଖାଇବ। ଆପଣ ଯଦି ଚାହୁଁଛନ୍ତି ଆମେ ୟା ଉପରେ ଭିଡ଼ିଓ ଜାରି ରଖୁ, ନିହାତି ଭାବରେ ଆପଣ କମେଣ୍ଟରେ କୁହନ୍ତୁ କି ଆଉ କ'ଣ କଲେ ଆମେ ଆଉ ଟିକେ ଇନଭେଷ୍ଟିଗେସନ୍ ଆମର ଭଲ ହେବ, ସେଇଟା ମଧ୍ୟ ଆପଣ କହିବେ। ତ ଯେଉଁ ଭାଇମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁ ଭଉଣୀମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ କରନ୍ତୁ ଏବଂ ଆଗାମୀ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ଯେମିତି ପହଞ୍ଚିବ, ସେଇ ଲକ୍ଷ୍ୟ ନେଇକି ଆମେ ଆରମ୍ଭ କରୁଛୁ। ଜୟ ଭାଇ।